ଗୁପଚୁପ ଖିଆ ସରିଲା। ମାଲ ତା ଭିତରକୁ ଯିବ। ଇଏ ହେଉଛି କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଘୁଞ୍ଚା ଘାଇ। ବହୁତ ଲୋକ ଆସିଛନ୍ତି, ଭିଡ଼ ବହୁତ। ବାପରେ, କି ଖାଲ! ଦେଖିଲା ବେଳକୁ ପୁରା ଭୟ ଲାଗୁଛି।
ଝରଣା କାଇଁ? ଝରଣା କାଇଁ? କେତେ ଜାଗାରେ ବହୁଛି?
ହଁ, କେତେ ଝରଣା କହୁଛି, କେତେ ଝରଣା ପାହାଡ଼ ପାଖରେ।
ବୋଲର ଛିଡ଼ା ହେଇଛି।
ହଁ, ଭଲ ଲାଗିଲା। ତା ଯୋଉ ଗୁଳା ଗୁଡ଼ା ଛୋଟ ଛୋଟ ହେଇଥିଲା, ବଢିଆ ପାଟିରେ ଠୁସ୍ ଠାସ୍ ପଶିଯାଉଛି।
ହଁ,
କୋଉ ପଟେ ଯାଉଛନ୍ତି?
ପାଣି ପଶିବୁ ଧନ ଧନକୁ ବି ଖୋଜା ଜୋତା ପାଦ ଖସିବ ବାବୁ।
ଏ।
ସିଆଡ଼େ ଯାଉନି, ସିଆଡ଼େ ଯାଉନି।
ଗୋଡ଼ ଖସିବ, ଗୋଡ଼ ଖସିବ।
ଇଆଡ଼େ ଆସ।
ଖସିବ। ଏଟା ଗୋଡ଼ ଖସିବ ବା। ଚଗଲି।
ଧନ, ବୁଟ ଖୋଲିକି ଓହ୍ଲେଇବୁ।
ଏ ଗୋଡ଼ ଖସିବ ଚଗଲି, ନେଲି ଲାଗିଛି, ନେଲି ଲାଗିଛି ପଥରରେ, ପଥରରେ ନେଲି ଲାଗିଛି। ନା, ସେଇପଟେ ଯା ନା, ଏପଟେ ଯାଇପାରିବୁନୁ। ଆଉ ଜୋତାଟା କିଏ ନବ? ଆଉ ସେ ଜୋତାଟା ହେଇଠି। ଲା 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 ଲା। ଆଉ ଜୋତା କେଡ଼େ ଖୁସି ଆଜି। ହେଇଲା, ମୋ ଧନ କାଇଁ, ମୋ ଧନ କାଇଁ? ଇଏ ହେଉଛି କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଆମର ସୀତା ବିଚ୍। ସୀତା ବିଚ୍, ସୀତା ବିଚ୍ରେ ଏଠି ଅଛନ୍ତି ସୀତାଙ୍କର। ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ବନବାସରେ ଛାଡ଼ି ଦେଇଥିଲେ, ଏଇଠି ସୀତା ବିଚ୍ ଏଇଟା ଦେଖେଇବି ତମକୁ।
ଏଠି ନବକୁଶ ଜନ୍ମ ହେଇଥିଲେ ନା? ସୀତାଙ୍କୁ ବନବାସ ଯେତେବେଳେ ରାମଚନ୍ଦ୍ର ଛାଡ଼ି ଦେଇଥିଲେ, ସେମାନେ ଏଇଠି ଆସିକି ଥିଲେ ନା ଋଷିଙ୍କ ପାଖରେ। ଏଇଠି ନବକୁଶ ଜନ୍ମ ହେଇଥିଲେ। ହଉ, ଦେଖିବା। କିଏ ଶୋଇପଡୁଛି?
ଚମ୍ପା ଫୁଲଟା।
ଗୋଡ଼ କ'ଣ ହେଇଯାଉଛି? ହେଇ।
ଇଆଡ଼େ ଆସୁନୁ, ତାକୁ ଛାଡୁନୁ, ତାକୁ ଛାଡୁନୁ।
ଧରିଥିବୁ ପୁଅକୁ ଭଲ କି।
ଏଇଟା ହଉଛି ପଥର। ଏଠି ସୀତା ମା ଥିଲେ।
ମାଲୋ।
ସେଇଠି ଅଛନ୍ତି ଲବ।
କୋଉଠି? ଏଇଠି ନା? କୋଉ ବାଟେ ଯାଆନ୍ତି? ଏଇପଟରେ ନା କୋଉ ପଟେ ଯାଆନ୍ତି ପରା? ଏଇପଟରେ ନା? ଓହୋ, ଏଇପଟରେ ଗଲେ ଏଇପଟେ ଆସିବୁ। ତାକୁ ଧରତା।
ଶିବ ବି ଅଛନ୍ତି। ଲବକୁଶ ପାହାଡ଼ ପକା।
ଏଇ ନବକୁଶ। ହଁ।
ପାହାଡ଼ଟା।
ହଁ, ଏଠି ନବକୁଶ।
ଲବକୁଶ ପାହାଡ଼।
କୋଉଟା ମୁଣ୍ଡ ବାଜିବ ଦେଖି। ଏଇଟା ହଉଛି ତାଙ୍କର ଅନ୍ତୁଡ଼ିଶାଳ।
ମାଙ୍କର।
ମାଙ୍କର ଅନ୍ତୁଡ଼ିଶାଳ। ଏଠି ନବକୁଶ ଜନ୍ମ ହେଇଥିଲେ। ପୁରା ନଈ ନଈକା। ଆଉ କୁଆଡ଼େ ଯାଉଛ? ସେଇ ଏଇପଟେ ବାହାରିବ।
ସେଇପଟେ ବାହାରିବ।
ଏଇପଟେ ବାହାରିବା। ଓହୋ, ପୁରା ନଈ ନଈକି। କୁଆଡ଼େ ବାହାରୁଛୁ ଲୋ? ଇଆଡ଼େ ଯିବା, ଇଆଡ଼େ ଏଇପଟେ ବାହାରିବା ଆଉ ଥରେ। ମୁଣ୍ଡ, ମୁଣ୍ଡ, ମୁଣ୍ଡ।
କୋଉ ପଟେ ବାହାରିବ?
ଏଇପଟେ।
ସେଇପଟେ କହିଲେ।
ହୁଁ। ଏଇପଟେ ବାହାରିବ। ଏଇ ଠିଆ ହବନି, କେହି ଠିଆ ହବନି।
ଘୁଷୁରି ଯା ନା, ଘୁଷୁରି ଘୁଷୁରି ଏଇ ପୁରା ତମେ।
ମାଙ୍କର ଲେଖା ସବୁ ପାଲି ଭାଷାରେ ହେଇଛି। ଆଉ ଯେତେବେଳେ ସାଂସ୍କ୍ରିଟ ଆସିନଥିଲା, ପାଲି ଭାଷାରେ ଥିଲା। ଆଉ
ଏଇପଟେ କେମିତି ବାହାରିକି ଆସିଲେ ନଈ ନଈକା। ଏତିକି ଟିକେ ବାଟରେ ବାହାରିକି ଆସିନୁ। ଏଇପଟେ, ଏଇପଟରେ ଗୋଟେ।
ମୁହଁଟା ଢାଙ୍କି ଦେଲ ପୁରା।
ଏଇପଟେ, ଏଇପଟେ ପଳେଇବା।
ଟିକେ।
ଏପଟେ ଉଠିବ, ଉଠିବ।
ଯାଉନ ମନ୍ଦିର ପାଖକୁ।
ଦୌଡ଼ୁଛୁ କଣ ମାମୁଁ?
ବଗକୁ କହୁଛି ଲୋ, ଶୋଉଛି।
ବଗକୁ କହୁଛି? ମୁଁ କହିଲି ମାମାକୁ କହୁଛି ନା କଣ। ମୁଁ କହିଲି ମାମାକୁ କହୁଛି ନା କଣ, ଦୌଡ଼।
ୱାଓ।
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 ଏ ବାପରେ, ଓହୋ। ସେଥିରେ ଆଉ ଗୋଟେ କୋଉଠି ସୀତା ଜାଗା ହଁ ନା, ଆଉ ଗୋଟେ କୋଉଠି ଗୋଟେ ଜାଗା ଅଛି ଏଇ ସୀତା ବିଞ୍ଚିରେ। ଏତିକି ରାସ୍ତାରେ ପଶିବ, ଏତିକି ରାସ୍ତାରେ, ଏତିକି ରାସ୍ତାରେ ପଶିବ। ଏଇ ସୀତା ବିଞ୍ଚିରେ ଆମେ ପଶିଥିନୁ ଯେ। ଓହୋ, ଦହି ସହି ଦହି ସହି। ଏଇଟା ସୀତା ବିଞ୍ଚ, କେନ୍ଦୁଝରର। ଆଉ
ସୀତା ଏଇଠି ରାମଚନ୍ଦ୍ର ଛାଡ଼ି ଦେଇଥିଲେ ସୀତାଙ୍କୁ।
ବନବାସ ଯେତେବେଳେ ରାମଚନ୍ଦ୍ର ଛାଡ଼ି ଦେଇକି ପଳେଇଥିଲେ, ଏଇ ଜାଗାରେ ଛାଡ଼ି ଦେଇକି ପଳେଇଥିଲେ। ଏଇ ଜାଗାରେ ନବକୁଶ ଜନ୍ମ ହେଇଥିଲେ। ଏଇଠି ସୀତା ରହିଥିଲେ ଏଇ ଜଙ୍ଗଲରେ, ଏଇ ପାହାଡ଼ରେ। ମୁଁ ତ ଦେଖେଇ ସାରିଛି ଅନ୍ତୁଡ଼ିଶାଳ ଆଉ ନବକୁଶ ଏଇଠି ଜନ୍ମ ହେଇଥିଲେ।
ତୁମେ ଭାବନି କି ତୁମେ ଖାଲି ଟାଣି ହଉଛ, ତୁମ ଦେହରୁ। ଦେଖି।
ଏଇଠି ହେଉଛି ଠାକୁରଙ୍କର ଘୋଡ଼ା ଫୋଡ଼ା ସବୁ ଅଛି। ଏଇଠି ପଥର କେମିତି ଅଛି, ଏଇ ପୁରା ଏମିତି ଶୋଇଛି ନା, ପୁରା ପଥର ଗୁମ୍ଫା।
ଏଇଠି ଯୋଉ ଗୋଟେ ବାଟ ଥିଲା ନାଇଁ, ଏତିକି ରାତିରେ ପଶିକି ଯାଆନ୍ତି, ସେଇଟା କଣ? ଏଇଠି ସୀତା ଥିଲା ଯୋଉ
ଏଇଟା ହେଉଛି ତଳଟା ଦେଖାଯାଉଛି। ଏଇଟା ହିଁ ତଳଟା। ଆମେ ଏଇପଟେ ଆସିଥିଲେ, ଏଇପଟେ। ଏଇପଟେ ଏଇଠି ବହୁତ ଲୋକ ମାନସିକ କରୁଛନ୍ତି। ଯେଉଁମାନଙ୍କର ପିଲାପିଲି ହେଉନି, ହେଉନଥିବ, ସେମାନେ ଆସିକି ଏଠି ମାନସିକ କରୁଛନ୍ତି। ଏଇଟା ସବୁ ବାନ୍ଧିକି ପିଲାପିଲି ପାଇଁ, ଜାଣିଛ। ଏଇଟା ପାହାଡ଼। ଏଠି କାହା ମୁଣ୍ଡ ବାଜିବନି କେମିତି, ପୁରା ମୁଣ୍ଡ ବାଜିବ। ଏଇଟା ହେଉଛି ତଳଟା। ଏପଟେ ଆମେ ଆସିଥିଲେ। ଏଇଠି ଆମ ଅଟୋ ଥୁଆ ହେଇଛି। ଏପଟେ ଆମେ ଆଇଲେ।
ମାଙ୍କ ପୀଠ, ମା ସୀତା ମାଙ୍କ ପୀଠ ଏଇଟା। ଏତିକି ଉପରେ ଅଛନ୍ତି। ନା, ଏଠି ମନ୍ଦିର ନାହିଁ। ମନ୍ଦିର ଏଇଟା ସେଇ ପାହାଡ଼ ଉପରେ ଯେମିତି ଅଛି, ସେମିତି ପାହାଡ଼ ପଥର ଉପରେ ଅଛନ୍ତି ଗୁମ୍ଫାରେ। ଏଟା ମନ୍ଦିର ନୁହେଁ, ସେଇ ପଥର ଗୁମ୍ଫା ଭିତରେ ଅଛନ୍ତି। ଦେଖିଛୁ ପଥରଟା କେମିତି ଲାଗିଛି, ଦେଖିଛୁ ନା? ହେଲା, ତୁ କହୁଥିଲୁ ନା କେମିତି ଲାଗୁଛି, ଖସି ପଡ଼ୁନି କାହିଁକି? ଦେଖ, ସେ ଜମା ଖସିବନି। ସେ ସେମିତି ଯେମିତି ଲାଗିଛି ସେମିତି ଲାଗିବ। ପୁରା କେଡ଼େ ଛୋଟିଆ ପଥର କି, କେଡ଼େ କେଡ଼େ ପଥର ଲାଗିଛି। ଲା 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 ଲା। ମୁଁ ଗୋଟେ ନଳି ଖାଇବି।
ନଳି ଖାଇବୁ? ମୁଁ ଗୋଟେ କୁରକୁରେ ଖାଇବି।
ମୁଁ ନଳି ଖାଇବି।
ସିଏ କହିଲା ମୁଁ ଗୋଟେ ଚକୋଲେଟ୍ ଖାଇବି। ଧଳା ଧଳା।
ନଳି ଖାଇବ?
ନଳି ଖାଇବି।
ନଳି? ନଳି ଏଠି କୋଉଠୁ ମିଳିବ?
ଦେଖିବା, ଟ୍ରାଏ କରିବା।
ନଳି ଏଇ ପୁରା।
କୋଉ ଟଙ୍କା ହେଇଛି କାଇଁ? ନଳି ଟଙ୍କା ହେଇଛି।
ହଁ, ସେଇ ଦୋକାନରେ ହେଇଛି। ଚାଲ ଯିବା, ଚାଲ ଅଟୋ ପାଖକୁ ଯିବା, ପଳେଇବା ଚାଲ। ହେଇ, ସେମ୍ ସେମ୍ ଟୁ ସେମ୍।
ବଥା ହେଇଗଲାଣି।
ହେଇ ହେଇ, ଦୌଡ଼ିକି ପଳେଇଲା ଆଦି। ଏ ଦୌଡ଼ିକି ଆଦି ପଳେଇଲା, ଦୌଡ଼ିକି ଆଦି। ହେଇ ହେଇ, ଆଦି ଦୌଡ଼ିକି ପଳେଇଲା ରେ। ହେଇ ଆଦି, ଦୌଡ଼ିକି ପଳେଇଲୁ। ଏ ହେ, ମାମା ସେଠି ଥାଉ। କୋଉଠି ରହିଲା ମାମା? କହିଲା ମାମା ସେଇଠି ପଛରେ ରହିଲା। କୋଉ ଦୋକାନ? ମୁଁ ଗୋଟେ ଦେଖିନି କୋଉ ଦୋକାନରେ।
କୋଉ ଦୋକାନରେ?
କୋଉଠି ଗୋଟେ ଦେଖିଲି ପରା।
ଦେଖିବ ଏଠି ଘଟଗାଁରେ।
ଘଟଗାଁରେ?
ଘଟଗାଁ ଦେଖି ତୋତେ ଏଇଠି କହୁଛି।
ଠିକ କଥା, ତୁ ଘଟଗାଁରେ ଦେଖିକି ଏଇଠି କହୁଛୁ। କଣ?
କୁଆଡ଼େ?
ତୋନେ ଟିକେ ବୁଲିବା। ଆଉ ଗୋଟେ ଏଇଠି ଅଛି ବା କୋଉଠି ଗୋଟେ, ଏଇ ଯୋଉ ପଥର ହେଇଯାଇଛନ୍ତି, ଜାଣିଛୁ ନା?
କଣ?
ବ୍ରାହ୍ମଣ ଏଇ ଜାଗାରେ।
ବ୍ରାହ୍ମଣ ପଥର ହେଇଯାଇଛନ୍ତି?
ସୀତା
ଏଇଠି?
ଯାଉଛନ୍ତି, ଡାକୁଛନ୍ତି ମାମୁଁ। ମୁଁ ଜାଣିନି।
ହେଇଲୋ।
ନେ।
ମୋ ତଣ୍ଟି ଶୁଖିଗଲାଣି ଯେ ପାଣି ପିଇବା। କେତେ ଜିନିଷ ଆଦି କିଣିଲାଣି ଦେଖ।
ଏତେ ଜିନିଷ ଏଟା କ'ଣ କ'ଣ କିଣିଲୁ? କ'ଣ କ'ଣ କିଣିଲୁ? ହଁ, ଏ ବାପ, ବତକ ଷଣ୍ଢ ଦୁଇଟା ଯାକ କିଣିଲାଣି। କେତେ ଜିନିଷ କିଣିଲାଣି ଆଦି। ହଁ, ଚଳିବ ଚଳିବ, ଦୌଡ଼ିବ ପୁରା, ଦୌଡ଼ିବ ତ ଚଳିବ। କ'ଣ ଯିବା? ଚାଲ।
ଆଉ କୋଉଠି ଯିବା?